ଅସୀମ ସମ୍ଭାବନା, ଅପରୂପା ପ୍ରକୃତି ମଣ୍ଡନା, 4 କୋଟି ପ୍ରାଣର ସ୍ପନ୍ଦନ ଓଡ଼ିଶା। ବଙ୍ଗ, ବିହାର ଓ ଦକ୍ଷିଣର ପ୍ରଭାବରୁ ମୁକ୍ତ ହୋଇ ଭାଷାଭିତ୍ତିରେ ପ୍ରତିଷ୍ଠିତ ପ୍ରଥମ ପ୍ରଦେଶ ଉତ୍କଳ ପ୍ରଦେଶ ଆମ ଓଡ଼ିଶା। ଓଡ଼ିଶା କେବଳ ଏକ ମାନଚିତ୍ର ନୁହେଁ, ଏକ ଜୀବନ୍ତ ସତ୍ତା। ଆମେ ଓଡ଼ିଆ, ଓଡ଼ିଶା ଆମର ସର୍ବପ୍ରଥମ ପରିଚୟ। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ପୂର୍ବ ଗୌରବ ପୂର୍ବ ସାହସକୁ ହୁଏତ ଆଜି ପାଶୋରି ଯାଇଛି ଉତ୍କଳର ସନ୍ତାନ, ଭୁଲି ଯାଇଛି ନିଜର ପରିଚୟ। ଅନନ୍ୟ କଳା, ସଂସ୍କୃତି ଓ ପରମ୍ପରା, ପ୍ରକୃତିର ଅପୂର୍ବ ଆକର୍ଷଣ, ରତ୍ନଗର୍ଭା ଭୂଦେଶ ଓ ଏକ ବିଶାଳ ମାନବ ସମ୍ବଳ ସତ୍ତ୍ୱେ ଆଜି ବି ଓଡ଼ିଶାର ପରିଚୟ ଦୁଃଖିନୀ ଓଡ଼ିଶା, ପଛୁଆ ଓଡ଼ିଶା, ଅର୍ଦ୍ଧାହାର ଓ ଅନାହାର ପାଇଁ କୁଖ୍ୟାତ ଓଡ଼ିଶା। ଶିଶୁ ମୃତ୍ୟୁହାରରେ ସବୁଠୁ ଉପରେ ଥିବା ରାଜ୍ୟ ଓଡ଼ିଶା। ଚାଷୀ ମୁହଁରେ ହସ ନୁହେଁ, ବିଷ ଭରି ଦେଇଥିବା ପ୍ରଦେଶ ଓଡ଼ିଶା। ଶିଳ୍ପ ନାଁରେ, ବିକାଶ ନାଁରେ ମହାଦୁର୍ନୀତିରେ ଉବୁଟୁବୁ ହେଉଥିବା ଶାସନ ପ୍ରଶାସନର ପରିଚୟ ଓଡ଼ିଶା। ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଓଡ଼ିଶା କେବଳ ଏକ ମାନଚିତ୍ର ନୁହେଁ, ଏକ ଜୀବନ୍ତ ସତ୍ତା। ଆମେ ଓଡ଼ିଆ, ଓଡ଼ିଶା ଆମର ସର୍ବପ୍ରଥମ ପରିଚୟ।
ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହେଇଗଲି, ହଠାତ୍ ଗୋଟେ ଜାତୀୟ ସ୍ତରର ରାଜନୈତିକ ପେଣ୍ଠସ୍ଥଳୀରେ ପହଞ୍ଚି ମୁଁ ଓଡ଼ିଶାକୁ ଭିନ୍ନ ଏକ ଦୃଷ୍ଟିରୁ ଦେଖିପାରିବି ଏବଂ କରିପାରିବି ବୋଲି ଯେଉଁ କଳ୍ପନା ଆସିଲା, ସେଇଥିରୁ ହିଁ ମୁଁ ଭାବୁଛି ଆମ ଓଡ଼ିଶା ଅନୁଷ୍ଠାନ ଜନ୍ମ ନେଲା।
ଆମ ଓଡ଼ିଶା ଏକ ନବନିର୍ମାଣର ପ୍ରୟାସ। ଆମ ଓଡ଼ିଶା ଓଡ଼ିଶାକୁ ଚିହ୍ନି ଭଲ ପାଇବାର ଏକ ସଂକଳ୍ପ। କୋଟି ଓଡ଼ିଆ ପ୍ରାଣରେ ସ୍ୱାଭିମାନ ପ୍ରତିଷ୍ଠାର ଏକ ଆହ୍ୱାନ ଆମ ଓଡ଼ିଶା। ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ ପାଇଁ ଏକ ନୂଆ ଆଶା ଆମ ଓଡ଼ିଶା।
ଆମେ ଖାଲି ଓଡ଼ିଶା ଓଡ଼ିଶା ବା ଓଡ଼ିଆ ଜାତି ବୋଲି କହିଲେ ହେବ ନାହିଁ। ଗୋଟେ ଜାତିର ପ୍ରଥମ ପରିଚୟ ହେଲା ତାର ଭାଷା। ଏବଂ ମୁଁ ଲକ୍ଷ୍ୟ କଲି, ଯେଉଁମାନେ ଓଡ଼ିଆ ଭାଷାକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦେବା କଥା, ଯେଉଁମାନେ ଓଡ଼ିଆ ଭାଷାର ରକ୍ଷକ ହେବା କଥା, ସେଇମାନେ ଆପେ ଆପେ ଓଡ଼ିଆ ଭାଷାଠାରୁ ଦୂରେଇ ଯାଉଛନ୍ତି। ଇଂରାଜୀରେ ଆମେ ଯାହାକୁ ଏଲିଟ୍ ବୋଲି କହୁଛୁ, ବିଶିଷ୍ଟ ବର୍ଗ, ଓଡ଼ିଶାର ବିଶିଷ୍ଟ ବର୍ଗ ଓଡ଼ିଆ ଭାଷାଠାରୁ ଦୂରେଇ ଦୂରେଇ ଯାଉଛି। ଏପରିକି ଆମେ ଏଭଳି ଗୋଟେ ପରିସ୍ଥିତିରେ ପହଞ୍ଚିଲେ ଯେଉଁଥିରେ କି ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା ଯେଉଁମାନେ ରାଜନୀତି ଓ ପ୍ରଶାସନରେ, ସେମାନେ ମଧ୍ୟ ଓଡ଼ିଆକୁ ବ୍ୟବହାର କରିବା ପାଇଁ ଉଚିତ ମନେ କଲେ ନାହିଁ। ଏବଂ ତାକୁ ବ୍ୟକ୍ତିଗତ ଭାବେ କେହି ନେବା ଉଚିତ ନୁହେଁ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ ନ ଜାଣିଲେ ଆମର ଚଳିବ, ଏକଥା ମଧ୍ୟ ଆମର ବିଶିଷ୍ଟ ବର୍ଗ ଗ୍ରହଣ କରିନେଲେ। ମୁଷ୍ଟିମେୟ ସାହିତ୍ୟିକ, କବି, ଗାଳ୍ପିକ, ଉପନ୍ୟାସକଙ୍କୁ ନେଇ ଓଡ଼ିଆ ଭାଷା ଯେ ବଞ୍ଚିବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ତେଣୁ ଆମ ଓଡ଼ିଶାର କଳ୍ପନା ଏଇଥିପାଇଁ ହେଲା ଯେ ଓଡ଼ିଆ ଭାଷାଟାକୁ ଆମେ ଯଦି ବଞ୍ଚେଇ ନପାରିବା, ତାହେଲେ ଭବିଷ୍ୟତରେ ଓଡ଼ିଆ ଜାତିର ମଧ୍ୟ କୌଣସି ମାନେ ରହିବ ନାହିଁ।
ଭାଷା ଭାଷା ଆମରି ଓଡ଼ିଆ ଭାଷା ଆଜି ମରୁଛି ନ ପାଇ ଆଶା।
ସମ୍ଭବତଃ ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯେଉଁଥିରେ କି ଆମର ବିଶିଷ୍ଟ ବର୍ଗ, ଆମର ସଚେତନ ନାଗରିକ ଧରି ନେଇଛନ୍ତି ଓଡ଼ିଆଟା ଆମ ଶାସନରେ, ଆମ ପ୍ରଶାସନରେ, ଆମର ସାମାଜିକ ଜୀବନରେ ବିଶେଷ କିଛି ଭୂମିକା ରଖୁନାହିଁ। ଏହି ସଙ୍କଟରୁ ମୋ ବିଚାରରେ ଆମ ଓଡ଼ିଶାର ଜନ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ଓଡ଼ିଶା ମାଟିରେ ଜନ୍ମିଛୁ, ଓଡ଼ିଶାର ପାଣି ପବନରେ ବଢ଼ିଛୁ। ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶା ଆମର ଏବଂ ଆମେ ଓଡ଼ିଶାର ହୋଇ ରହିବୁ। ଏହା ହିଁ ଆମର ମୌଳିକ ପରିଚୟ, ପ୍ରତ୍ୟେକ ଓଡ଼ିଆର ସର୍ବପ୍ରଥମ ପରିଚୟ ଏବଂ ଏ ପରିଚୟ କଦାପି ବଦଳି ପାରିବ ନାହିଁ। ଏହି ପବିତ୍ର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଓଡ଼ିଶାକୁ ଚିହ୍ନି ଭଲ ପାଇବାର ଲକ୍ଷ୍ୟରେ ଦିନେ ଜନ୍ମ ନେଇଥିଲା ଆମ ଓଡ଼ିଶା। 1996 ମସିହା ପବିତ୍ର ଶ୍ରୀଗୁଣ୍ଡିଚା ତିଥିରେ ଜନ୍ମ ନେଇଥିଲା ଆମ ଓଡ଼ିଶା। ଏହି ଅନୁଷ୍ଠାନ ନିଜର ପରିଚୟ ଦେବାକୁ ଯାଇ କହେ, ଭାଷା, ସଂସ୍କୃତି ଓ ସ୍ୱାଭିମାନର ବିକାଶ ପାଇଁ ଅନ୍ୟ ଏକ ଅନୁଷ୍ଠାନ ମାତ୍ର ନୁହେଁ, ଓଡ଼ିଶାକୁ ଚିହ୍ନିବା ଓ ଭଲ ପାଇବା ପାଇଁ ଏକ ଅଭିନବ ଆନ୍ଦୋଳନ। ଆମ ଓଡ଼ିଶାର ପ୍ରମୁଖ ଲକ୍ଷ୍ୟ ମଧ୍ୟରେ ରହିଛି ଓଡ଼ିଶାର ସ୍ୱାଭିମାନ, ସମୃଦ୍ଧି ଓ ବିକାଶ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର, ଓଡ଼ିଶାର ବିକାଶ ଓ ସମୃଦ୍ଧି ପାଇଁ ଜନଗଣଙ୍କ ସହଯୋଗ। ଓଡ଼ିଆ ଭାଷାର ବିକାଶ ଓ ପ୍ରସାର ପାଇଁ ମୂଳରୁ ବଦ୍ଧପରିକର ଆମ ଓଡ଼ିଶା। ଏହି ସ୍ୱପ୍ନକୁ ସାକାର କରିବାକୁ ଯାଇ ଅନୁଷ୍ଠାନ ବାଛି ନେଇଥିଲା ନୂଆ ପିଢ଼ିଙ୍କୁ।
ପ୍ରାଥମିକ ସ୍ତରରେ ଆମ ଓଡ଼ିଶାର ଏକମାତ୍ର ଲକ୍ଷ୍ୟ ଥିଲା ଆଗାମୀ ପିଢ଼ି ମନରେ ଓଡ଼ିଆ ପ୍ରତି ଅନୁରାଗ, ଓଡ଼ିଆକୁ ବ୍ୟବହାର କରିବା ପାଇଁ ବାତାବରଣ ସୃଷ୍ଟି କରିବା ଏବଂ ସେମାନଙ୍କୁ ଏ ସମ୍ପର୍କରେ ଟିକେ ସଚେତନ କରାଇବା।
ସ୍କୁଲ ପିଲାଙ୍କ ମଧ୍ୟରେ ଓଡ଼ିଆ ହସ୍ତାକ୍ଷର ଓ ଶୁଦ୍ଧ ଓଡ଼ିଆ ଲିଖନ ପ୍ରତିଯୋଗିତା ସାରା ରାଜ୍ୟରେ ଏକ ଜାଗରଣ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ଅଧିକ ସଂଯୋଜିତ ଓ ସଫଳ କରିବା ପାଇଁ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଓଡ଼ିଆ ହସ୍ତାକ୍ଷର ପରୀକ୍ଷା ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷାଜ୍ଞାନ ପରୀକ୍ଷା କାର୍ଯ୍ୟକ୍ରମ କରାଯାଉଛି।
ଯେଉଁ ପିଢ଼ି ବର୍ତ୍ତମାନ ଓଡ଼ିଆ ଭାଷା ପ୍ରତି ଆଗ୍ରହ ପ୍ରକାଶ କରୁନାହିଁ, ବର୍ତ୍ତମାନର ପିଢ଼ି, ସେ ବିଷୟରେ ବିଶେଷ ଚିନ୍ତା ପ୍ରକଟ ନ କରି ଯଦି ଆମେ ଆଗାମୀ ପିଢ଼ିକୁ ଏ ସମ୍ପର୍କରେ ଅଧିକ ସଚେତନ କରାଇ ପାରିବା, ସେଇ ଉଦ୍ଦେଶ୍ୟ ରଖି ଆମ ଓଡ଼ିଶା ପ୍ରଥମରୁ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ ହାତକୁ ନେଲା। ସ୍କୁଲ ପିଲାମାନଙ୍କ ମଧ୍ୟରେ ଯଦି ଓଡ଼ିଆ ଭାଷା ପ୍ରତି ଅନୁରାଗ ସୃଷ୍ଟି କରିବା, ତେଣୁ ଏଥିରେ ଉଦ୍ଦେଶ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ସରଳ ଥିଲା ଯେ ସ୍କୁଲ ପିଲାମାନଙ୍କ ଭିତରେ କେମିତି ଆମେ ଗୋଟେ ଧମାକା ସୃଷ୍ଟି କରିବା, ତାଙ୍କୁ ସଚେତନ କରାଇବା, ତାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା, ଗୋଟେ ପରୀକ୍ଷା ଏଭଳି କରେଇ ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ ଆଗ୍ରହଟାକୁ ସୃଷ୍ଟି କରିବା।
ଓଡ଼ିଆ ଭାଷା ସହ ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ଆମ ଓଡ଼ିଶା ପକ୍ଷରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ତା ମଧ୍ୟରେ ରହିଛି ଭାଷା କର୍ମଶାଳାର ଆୟୋଜନ, ଭାଷା ବ୍ୟବହାରର ସରଳୀକରଣ, ଉଚ୍ଚମାନର ପୁସ୍ତକ ପ୍ରକାଶନ, ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆସ ଗପ ଲେଖିବା କାର୍ଯ୍ୟକ୍ରମ ଏବଂ ମହାବିଦ୍ୟାଳୟ ସ୍ତରରେ ଆମ ଓଡ଼ିଶା କୁଇଜ୍ ଇତ୍ୟାଦି। ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ 1997ରୁ 2007 ମସିହା ମଧ୍ୟରେ 42,800ରୁ ଅଧିକ କୃତି ପ୍ରତିଭାଙ୍କୁ ଆମ ଓଡ଼ିଶା ପୁରସ୍କୃତ କରିପାରିଛି।